ବଢ଼ିଲା ଶ୍ରମିକଙ୍କ ମଜୁରୀ। ଶ୍ରମିକଙ୍କ ମଜୁରୀ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 472 ଟଙ୍କାକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 572 ଟଙ୍କାକୁ ବଢ଼ିଲା। ଅର୍ଦ୍ଧକୁଶଳୀ 522, ଅତି କୁଶଳୀ 622 ଟଙ୍କାକୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ବଢ଼ିଲା ଶ୍ରମିକଙ୍କ ମଜୁରୀ। ଶ୍ରମିକଙ୍କ ମଜୁରୀ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 472 ଟଙ୍କାକୁ ବୃଦ୍ଧି ପାଇଛି। କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 572 ଟଙ୍କାକୁ ବଢ଼ିଛି। ଅର୍ଦ୍ଧକୁଶଳୀ 522, ଅତି କୁଶଳୀ 622 ଟଙ୍କାକୁ ବୃଦ୍ଧି ପାଇଛି। ପୁଣି କହି ରଖୁଛୁ, ଯେତେବେଳେ ଶ୍ରମିକ ଦିବସରେ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିଛନ୍ତି ସରକାର, ବଢ଼ିଛି ଶ୍ରମିକଙ୍କ ମଜୁରୀ। ଶ୍ରମିକଙ୍କ ମଜୁରୀ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 472 ଟଙ୍କାକୁ ବୃଦ୍ଧି କରାଯାଇଛି। କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 572 ଟଙ୍କାକୁ ବଢ଼ିଛି। ଅର୍ଦ୍ଧକୁଶଳୀ ଯେଉଁମାନେ, ସେମାନଙ୍କର 522 ଟଙ୍କାକୁ ବୃଦ୍ଧି ହୋଇଛି। ଅତି କୁଶଳୀ ଶ୍ରମିକମାନଙ୍କର ମଜୁରୀ 622 ଟଙ୍କାକୁ ବୃଦ୍ଧି କରାଯାଇଛି।